ହେଲା ଝିଅ।
ଆଉ ଥରେ।
ଡ୍ରେସ୍ ଚେଞ୍ଜ କରିଦେ। ଗରମ ହେଉଛି। ହଁ, ଆଜି ଟିକେ ଗରମ ହେଉଛି। ଧୁଆ ଧୋଇ ପଳେଇ ଆସେ।
What do you think is
ଭେଣ୍ଡି, ଆଳୁ, ବାଇଗଣ।
Fish? What do you think?
କୋକଲି ମାଛ ସେଇଟା ଟୁକୁଟୁକା।
What do you think is in this fish? No, that is fish. Fish. That is fish.
Chicken. I told you it's fish.
ପଖାଳ ଟିକେ ଖାବ ମା। ଯା, ଧୁଆ ଧୋଇକି ପଳେଇ ଆସେ, ପଖାଳ ଟିକେ ଦେବୁ।
ଲେମ୍ବୁ ଆଣିକି।
ହଁ, ଲେମ୍ବୁ ଆଣ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ହେଲାଣି ସମାନେ 6ଟା ହେଲା। ଆଜି ଟିକେ ଜଲ୍ଦି ଝିଅର ଏକ୍ଜାମ୍ ସରିଗଲା ତ ପଳେଇ ଆସିଲାଣି 6ଟା ବେଳକୁ ଘରକୁ। ତ ସେ ଏବେ ଧୁଆ ଧୋଇକିରି ଆସିବ। ଆଜି ଟିକେ ଗରମ ହେଉଛି ମଧ୍ୟ। ଗରମ ତ ହେବ, ବେଙ୍ଗଲୋର ତ ଚଳିବ, ବାହାରେ ତ। ସୋନୁକୁ ଏବେ ସୋନୁ ସାଙ୍ଗରେ କଥା ହେଲି, ଜଷ୍ଟ ଧୁଆ ସଫା ଧୁଆ ଧୁଇ ହେଲି ଏକା ଝିଅ ଆସିଲା। ସୋନୁ କହୁଥିଲା, ଦିଦି, ଯେଉଁ ଗରମ ହେଲାଣି କହିବନି, ହୋଲି ପରଠୁ ଗରମ ଷ୍ଟାର୍ଟ ହେଇଗଲାଣି। ମଝିରେ ଟିକେ ବର୍ଷା ହେଇଯାଇଥିଲା ତ ଜଣାପଡ଼ୁନଥିଲା ହୋଲି ଗରମଟା। କ'ଣ ତାଙ୍କେ 200 ଟଙ୍କିଆଟାକୁ ଉପରୁ ଉଠେଇକି ଦେଖୁଛନ୍ତି କି ଜାଲି ଦେଇ ଦେଇଛି ନା କ'ଣ ଗୋଟେ ଗାଁ।
20 rupees.
ଆଉ 20 ଟଙ୍କା, 20 ଟଙ୍କା କୋଉଠି ଜାଲି ଭାରି ହୁଏ ଜାଲି?
ଜାଲି ନାହିଁ, ସେଟା ହେଇଥିଲା ତ।
ଡୁପ୍ଲିକେଟ୍। ଓହୋ, ମୁଁ ଡୁପ୍ଲିକେଟ୍ 20 ଟଙ୍କା କିଏ ଦେବ ତାକୁ ସେତିକି ପଇସା? ତ କ'ଣ କହୁଥିଲି ବୋଇଲେ, ହଁ, ମୁଁ ତା ସାଙ୍ଗରେ କଥା ହେଉଥିଲି, ଗରମ ହେଉଛି ବୋଲି କହୁଥିଲା। ଏବେ ତ ଯାହା ଥିଲେ କଥା ହେବ, ଝିଅ ହେଲା ଗରମ ଗରମ ଗରମ, ତୁମର ସିଆଡ଼େ ଗରମ ନା ନାହିଁ, ଆମର ଇଆଡ଼େ ଗରମ ତା ଏକା। ଚାଲନ୍ତୁ, ଏବେ ଝିଅକୁ ଟିକେ ପଖାଳିକି ବି ଦେବି ଖାଇବା ପାଇଁ। ସେ ମାଛ ଭଜା ଟିକେ, କୋକଲି ମାଛ ଟୁକୁଟୁକା ଟିକେ। ଝିଅ ଆ, ଜଲ୍ଦି ଆସେ, ଧୁଆ ଧୁଇ ଆ, ଖାଇବୁ କେଉଁଠି, ପଖାଳିକି ଦେବି ଭାତ। ତାକୁ ଟିକେ ଲେମ୍ବୁ ନାଇଁ, ଲେମ୍ବୁ ସରିଯାଇଛି, ଅଫିସ୍ ଯିବେ, ଲେମ୍ବୁ ଟିକେ ଆଣି ପଖାଳିକି ଦେଲେ ସେ ଟିକେ ଖାଇବ ଭାତ ହେଲା। ତା ବାଦ ରାତିକି ଆଉ ଚିକେନ୍ ଆଣି ରଖିଥିଲି ନା, କହିଥିଲି ଚିକେନ୍ ପଲାଉ। ଗୋଟେ ଦହି ପ୍ୟାକେଟ୍ ଆଣିଦେବ, ଛୋଟ ଦହି ପ୍ୟାକେଟ୍ ଆଣିବ, ବଡ଼ ଦରକାର ନାହିଁ ହେଲା। ଆଉ ଟମାଟୋ ବି ନାହିଁ, ଟମାଟୋ ସରିଯାଇଛି। ଟମାଟୋ ଆସିବ, ଦହି ପ୍ୟାକେଟ୍ ଆସିବ। ଆଉ ତ ଟିକେ ଚିକେନ୍ ପଲାଉ ଟାଇପ୍ର ବନେଇଦେବି, ବିରିୟାନୀକୁ ନାହିଁ କି ପଲାଉକୁ ନାହିଁ, ବନେଇଦେଲେ ସେମାନେ ଟିକେ ଖାଇଦେବେ ରାତିରେ। ଆଉ ରାତି 10ଟା 10:30ରେ ଡିନର୍ କରିବ ଝିଅ। ମା ଆ ଆ ଆ, ଏବେ ଖାଇବ କା ଟିକେ, ଭୋକ ଭୋକ ହେଇଥିବ। ତୁ ଖରାବେଳେ ଲଞ୍ଚ କରିଥିବୁ ନା, ସ୍ନାକ୍ସ ଟାଇମ୍କୁ ତୁ ପଳେଇ ଆସିଲୁ। ଆଉ ବି କିଛି ଇଆଡ଼େ ସିଆଡ଼େ ସ୍ନାକ୍ସ ଖାନା, ଟିକେ ପଖାଳିକି ଦେବି ଟିକେ ତୋରାଣୀ ଭାତ ପିଇ। ଆଉ ମାଛ ଟିକେ, କୋକଲି ମାଛ ଟିକେ, ଭେଟକି ମାଛ ଟିକେ, ରୋହି ମାଛ ଟିକେ ସବୁ ଭାଜି ଦେଇଥିଲି, ସବୁ ଖାଇବ ନା। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲିଣି, ଗୁଡ଼୍ ଇଭିନିଂ କହିଛି କି ନାହିଁ କେଜାଣି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଯଦି କହିନଥିବି ଭୁଲିଗଲି ହେଲା। Good evening to all of you, welcome back to my channel Rashmi Odia Vlogs. ଏବେ ରଶ୍ମି ଓଡ଼ିଆ ବ୍ଲଗ୍ସ କ'ଣ କରିବ କହିଲେ, ଚା ଟିକେ ବନେଇକି ପିଇବ। ଯଦି ତମେ ଆଣିଦେଲି ଲେମ୍ବୁ।
ଲେମ୍ବୁ ଟିକେ ଆଣି, ଲେମ୍ବୁ।
ଆଉ ଟମାଟୋ ଟିକେ, ଦହି ହେଲା।
ଆଉ କ'ଣ?
ଦହି। ଆଉ ବାକି ପରିବାରେ ବାଇଗଣ ଅଛି, ଆଉ କିଛି ନାହିଁ। କ'ଣ ଟିକେ ଭଲ ପରିବା ଦେଖିଲା ଆଣ। ଭେଣ୍ଡି ଅଳ୍ପ ଅଛି, ଅଳ୍ପ ଭେଣ୍ଡି, ଆଳୁ, ବାଇଗଣ ଭାଜିଥିଲି ସକାଳେ, ଆଉ ଅଛି ଅଳ୍ପ। ତମ ପାଇଁ ରାତିରେ କ'ଣ କରିବି? ଆଉ ଚା ଟିକେ ବନେଇ ଦେଉଛି।
Papa, could you get a soap box?
ହଁ, କହିଦେଉଛି, ଆଣିବି। ଆଜ୍ଞା, ତା ପାଇଁ, ଝିଅ ପାଇଁ ସୋପ୍ ବକ୍ସ ବା ସାବୁନ ରଖିବାର ବକ୍ସ ଗୋଟେ ଆଣିଦେବ ହେଲା। ବବୁଲ ପାଇଁ ଆଉ ଦିଦି ପାଇଁ ରାତିରେ ମୁଁ ବନେଇଦେବି ଚିକେନ୍ ପଲାଉ। ଓକେ, ଚିକେନ୍ ପଲାଉ। ଏବେ ମାମା ପିଇବ ଚା। କ୍ଷୀର ଲାଗିବ, ଚାଲ ଖାଇବ।
ଗୋଟେ।
ହଁ, ଫ୍ରିଜ୍ ରଖିଦେଲି। ଟମାଟୋ ଖାଇବୁ? ଧୋଇ ଖା, ଧୋଇ ଖା। ଫ୍ରିଜ୍ ରଖ।
ସାବୁନ।
ସାବୁନ, ସାବୁନ କେସ୍ ଦରକାର ଥିଲା ଝିଅକୁ, ଆଣିଦେଲା। ପଖାଳି ଦେଇ ଦେଉଛି ଝିଅକୁ। ଲେମ୍ବୁ ନଥିଲା ହେଲେ ଜଗିଥିଲି, ଏବେ ଆଣିଲେ ଲେମ୍ବୁ, ଦେବି ଖାଇବା।
Oh, it's double. Like this.
ଘଣ୍ଟା ବଡ଼ ବଡ଼ ଛୋଟ ଭେଟକିଟା। ଏଇଠି ଆଙ୍କେ ବାପା ପୁଅ ଲେମ୍ବୁ ପଣା କରି ପିଉଛନ୍ତି, ଲେମ୍ବୁ ପଣା। ଖରାକୁ ଗରମ ହେଉଛି ବୋଲି ଆଉ କହିଲେ କି କ୍ଷୀର ପିଇବେନି, ଲେମ୍ବୁ ପଣା ପିଇବେ। ଆଉ ମୋର ତ ଖରା ହଉ କି ଗରମ ହଉ କି ଶୀତ ହଉ କି ବର୍ଷା ହଉ, ବିଲେଇ ନାନୀର ଚା ଜିନ୍ଦାବାଦ। ହେଲା, ଯେଉଁମାନେ ଯେଉଁମାନେ ଚା ଲଭର, କେତେ ଖରା ହେଲେ ମଧ୍ୟ ଚା ପିଇବାକୁ, ମାନେ ଚା ପିଇବା ପାଇଁ ଖରା ନାହିଁ ହେଲା। ଗରମ ହେଉଥିବ, ଆହୁରି ଗରମ ହେଉଛି, ଗରମ ଚା ପିଇବା ପାଇଁ। ଲେମ୍ବୁ ପଣା ଖରାବେଳେ ପିଇବା ଭଲ ଲାଗେ, ସନ୍ଧ୍ୟା ଟାଇମ୍ରେ ଟିକେ ଚା। ଆଉ ବାଙ୍ଗାଲୋରରେ ଏମିତି ବି ଗରମ ନାହିଁ। ହଁ, ମାନେ ଯେଉଁମାନେ ବାଙ୍ଗାଲୋର ରହୁଥିବେ, ଥଣ୍ଡା ଥଣ୍ଡା ରହିବା ଅଭ୍ୟାସ ହେଇଯାଇଥିବ, ଟିକେ ଗରମ ହେଲେ ମଧ୍ୟ ଗରମ ହେଉଛି, ଗରମ ହେଉଛି ବୋଲି କହିବେ। ଆଉ ଓଡ଼ିଶାରେ ଯେଉଁମାନେ ମାନେ ବଢ଼ିକିରି ଆସିଥିବେ, ସେମାନଙ୍କ ପାଇଁ ଏ ଗରମ କିଛି ନାହିଁ। ତ ଲାଷ୍ଟ ଇୟର୍ ମୁଁ ଯାଇଥିଲି ନା ଓଡ଼ିଶା, ୱାନ୍ ମନ୍ଥ ଉପରେ ରହିଥିଲି ହେଲା। ଓଫ୍, ଯେଉଁ ଗରମ ହେଇଥିଲା ରେ ଭାଇ, ଆଉ କହିବାକୁ ନାହିଁ।
One month last year.
One month ଉପରେ ରହିଥିଲି। ୱାନ୍ ମନ୍ଥ ଉପରେ ରହିଥିଲି ନାଇଁ?
ୱାନ୍ ମନ୍ଥ ଉପରେ ରହିଥିଲା।
ହଁ, ୱାନ୍ ମନ୍ଥ, ଦେଢ଼ ମାସ ପାଖାପାଖି ରହିଥିଲା।
I ate Papa's food for one month.
ହଁ, ତାପରେ ତ ହଷ୍ଟେଲ ଛାଡ଼ିକି ଆସି ଗଲେନି। ପାପା ଝିଅ ଲାଷ୍ଟ ଇୟର୍ ରହିଥିଲେ ଏକଲା, ଆମେ ମା ବେଟା ପଳେଇଥିଲୁ ଏକଲା, ବ୍ରହ୍ମପୁର ପଳେଇଥିଲୁ। ସୋନୁ ଯାଇଥିଲା ତା ମା ଘରକୁ ସୁରଟ।
ପ୍ଲେନରେ ଆଉ ବର୍ଗର।
ହଁ, ମନେ ଅଛି, ସେ ବର୍ଗର ଖାଇଥିଲା। ଏବେ ବି ଯିବୁ, ମେ ମାସରେ ସମସ୍ତେ ଯିବୁ। ଝିଅ ପାଇଁକା ଜଗିଛୁ, ନହେଲେ ଆଉ ଆମେ ସବୁ ଯାଇକି ପଳେଇ ଆସିବୁ, ଝିଅ ଯାଇପାରିବନି। ସେଥିପାଇଁକା ଝିଅ 2 ବର୍ଷ ହେଲା ଯାଇନି ଓଡ଼ିଶା ପାଇଁ। ତାର ଆଈକି, ଆଈର ଦେହ ଖରାପ ହେବାରୁ ସେ ଆଈକି ଆଉ ମିଶିନି। ଖାଲି ଯାହା ଭିଡ଼ିଓ କଲେ ଡେଲି ଦେଖୁଛି, କଥା ହେଉଛି ନା, କିନ୍ତୁ କ'ଣ ଯେ ଆଉ ଯାଇନି ସେ ବିଲକୁଲ, ଆଈକି ଦେଖିନି। ତ ସିଏ ଏ ବର୍ଷ ସେଥିପାଇଁ ତା ପାଇଁ ଏକା ଜଗିଛୁ। ତାପରେ ଝିଅର ଏକ୍ଜାମ୍ ଅଛି, ସେଥିପାଇଁ ମଧ୍ୟ ଆମେ ଅଛୁ। ଆଉ ମାନେ କ'ଣ ଯେ ବାଙ୍ଗାଲୋରରେ ହଠାତ୍ କିନା କେତେବେଳେ କ'ଣ ଦରକାର ପଡ଼ିବ କ'ଣ ନାହିଁ, ତାର ଏକ୍ଜାମ୍ ଦେବାକୁ ସେ ଘରୁ ହିଁ ଆସିବ, ଘରୁ ହିଁ ଯିବ ତାର ଯେବେ ମେ ମାସରେ। ତ ସେଥିପାଇଁକା ଆମେ ଯାଇନୁ। ମେ ମାସ ସରିଲେ ତାର ଏକ୍ଜାମ୍, ପୁରା ଟେନସନ୍ ସିଏ ବି ଆଉ ଆମେ ମଧ୍ୟ। ସିଏ ଏକ୍ଜାମ୍ ଦେବ, କିନ୍ତୁ ଆମେ ବି ଟେନସନ୍ରେ ଅଛୁ ହେଲା, କ'ଣ ହେବ କ'ଣ ନାହିଁ ବୋଲି। ସରିଲେ ସମସ୍ତେ ଯିବୁ, ବୁଲିକିରି ଆସିବୁ ଆଈ ଘରକୁ, ଜେଜେମା ଘରକୁ, ସବୁଆଡ଼େ ଯାଇକି ବୁଲାବୁଲି କରି ଆସିବ ଝିଅ। ଦେଖନ୍ତୁ, ତାଙ୍କ ବାପା ପୁଅର ସେଇଟା ଏକା କରିକିରି, ସେଇଟା ଏକା ପିଇକିରି, ସେଇଟା ଏକା ଗ୍ଲାସ୍ ଥୋଇଦେବେ ହେଲା।
Then drink it immediately. So
ଚିନି ଲୁଣ ଡବା ଧରିକିରି ଆଉ 2 ଗ୍ଲାସ୍ ସେଇଟା କରିକିରି ଆଉ ଘୁଞ୍ଚିବାକୁ ନାହିଁ।
Yummy.
Yummy. ମୁଁ କହୁଛି ଆଉ ଘୁଞ୍ଚିକି ନାହିଁ ପିଅନି, ସେଇଟା କର, ସେଇଟା ପିଅ, ସେଇଟା ଗ୍ଲାସ୍ ରଖ, ଗ୍ଲାସ୍ ରଖ, ମଜା ହବ। ସେମିତି ଖାଲି ଥୋଇ ଦିଅ ନା, ଲେମ୍ବୁ ଗନ୍ଧ ହବ। ବାସନ ଯାକ କାଢ଼ିବି ମୁଁ ଇଟଲି ଟିକେ ଖରାବେଳେ ଏଇଠିଆ ବତୁରେଇ ଦେଇଥିଲି ବାସନ ଯାକ ସବୁ କାଢ଼ିକି ବାହାରେ ରଖିବି। କାଲି ତ ସେ ଆସିବ, ମାଜିବ କାମବାଲି। ଆଜି ସଣ୍ଡେ, 2ଟା ସଣ୍ଡେ ଛୁଟି କରେ, ଆଉ 2ଟା ସଣ୍ଡେ ଆସେ ହେଲା। ତ 2ଟା ସଣ୍ଡେ ତାର ଅଫ୍। ମୁଁ କାଲି ସବୁ ବାସନ ମାଜି ଦେଇଥିଲି।
2ଟା ସଣ୍ଡେ ତାର ଅଫ୍, ମୋର 2ଟା ସଣ୍ଡେ, ମୋର 4ଟା ସଣ୍ଡେ ଅଫ୍, ତମର no Sunday off.
No Sunday, no Monday, no Tuesday. Sunday, Monday, Tuesday ଯେବେ ମଧ୍ୟ ଛୁଟି ନାହିଁ। କେବେ ମଧ୍ୟ ମା ମାନଙ୍କର କାହିଁକି ଛୁଟି ନାହିଁ ଭାବୁଛି।
Sunday ହଉ ୟା Monday।
ଗୋଟେ ବହୁତ ଆଗରୁ ଗୋଟେ ମୁଭି ଆସିଥିଲା ବିଦ୍ୟା ବାଲନର, ସେ ମାନେ ଘର ଦ୍ୱାର ଛାଡ଼ି ଯାଇ ହୋଟେଲରେ ରହିଥିବ ହେଲା। ମୁଁ ସେମିତିଆ କରି ମୋତେ ଲାଗୁଛି ଏଇଟା ସବୁ ଛାଡ଼ି ଦେଇକିରି ହୋଟେଲରେ ଯାଇକିରି 5 ଦିନ।
ମତେ ଛାଡ଼ି ପଳେଇବ?
ହଁ, ଆଉ କୋଉ ହୋଟେଲ କ'ଣ ଆଡ୍ରେସ୍ ଦେବିନି, ତମକୁ ତ ବିଲକୁଲ ନେବିନି ହେଲା। ନାଇଁ, ତତେ ତ ବିଲକୁଲ ନାହିଁ। ତୁ ଗଲେ ସେଠି ପ୍ରତି 5 ମିନିଟ୍ ମାମି ଏଇଟା ଅର୍ଡ଼ର କରିଦିଅ, ମାମା ସେଇଟା ଅର୍ଡ଼ର କରିଦିଅ। ସେ ହୋଟେଲ ଗଲେ ହେଲେ କାହାର ଖାଲି କ'ଣ ଅର୍ଡ଼ର କରି ଖାଇବି। କାହାକୁ କାହାକୁ ବି ନାହିଁ। 5 ଦିନ କି ସପ୍ତାହଟେ ପୁରା ପଳେଇବି, ଯାଇକି କେଉଁ ହୋଟେଲରେ ଗୋଟେ ଲୁକିକି ରହିବି, ଖାଇବି ପିଇବି, ଖାଲି ଶୋଇବି। ମୁଁ ଖାଲି ଅର୍ଡ଼ର କରିବି, ଖାଇବି, ଶୋଇବି। ସେ ଖାଇବା ନହେଲେ ନାହିଁ, ଖାଲି ଶୋଇବି ହେଲା। ଏମିତି ଲାଗୁଛି ଏଇଟା ସବୁ ଛାଡ଼ିକି ପଳେଇବି ବୋଲି।
ଆଉ editing।
କେତେ ଦିନ ରହିଲା?
ଏଡିଟିଂ ବ୍ଲଗ୍ କରିବିନି ବା। ଭାବୁଛି ମାମା କୁଆଡ଼େ ଗଲେ ବ୍ଲଗ୍ଟା କରିବା, ଏଡିଟିଂଟା କରିବା ତାର।
କେତେ ଦିନ ରହିଲେ ତମ ମନ ଭାଙ୍ଗିବ କୁହ?
ହଁ।
କେତେ ଦିନ ରହିଲେ ମନ ଭାଙ୍ଗିବ?
ଆଟଲିଷ୍ଟ 3-4 ଦିନ।
3-4 ଦିନରେ ବର୍ଷଟେ ଯିବା ପାଇଁ ହେଇଯିବ।
ହଁ, ବର୍ଷ ଆଉ ତାପରେ ପିଲା ସଂସାର କରୁଛି ଯେତେବେଳେ, ଆଉ ଛାଡ଼ିକି ଯାଇ ରହିପାରିବି ସବୁଦିନ? ଯାହାହେଲେ କର୍ମକ୍ଷେତ୍ରକୁ ପୁଣି ଫେରି ଆସିବାକୁ ପଡ଼ିବ।
ହଉ ହଉ, ହେଲା, ବୁଝିଲ, ତମ ପାଇଁ ମୁଁ ସିଙ୍ଗାର ଗୋଟେ ହୋଟେଲରେ ରଖିଛି।
ତମେ ଯୋଉଟା ଜାଣିନଥିବ ମୁଁ ସେ ହୋଟେଲ ଅଛି, ତମେ ନହେଲେ ଆଇଥିଲି ବିଚାର କରିବ।
ନାଇଁ, ଗ୍ରାଉଣ୍ଡ ଫ୍ଲୋର।
ନାଇଁ, ଗ୍ରାଉଣ୍ଡ ଫ୍ଲୋର ଏଇଠି ମୁଁ କୋଉଠି ରହିବି କାହାକୁ ହେଲେ କହିବିନି। ଗ୍ରାଉଣ୍ଡ ଫ୍ଲୋରକୁ ଯିବେ, ତମକୁ ତ ବିଲକୁଲ ସେଠି ଏଣ୍ଟ୍ରି ନାହିଁ।
ହେଲା।
ମୁଁ ଏକଲା ରହିବି, ଏକଲା ପୁରା। ମୁଁ ମାନେ କାହା ଦରକାର ନାହିଁ। 3-4 ଦିନ, 4 ଦିନ ଡିଷ୍ଟର୍ବ କରିବା ନଥିବ।
ସେଇଟା ଖାଲି ସେଇଟା ହେଇପାରିବ ଗୋଟେ ଜାଗାରେ।
କୋଉଠି?
ତମ ମା ଗାଁରେ।
ମୁଁ କୋଉଠି ରହିବି ମୁଁ କହି ତମକୁ ଦରକାର ନାହିଁ, ଏତେ ମୁଣ୍ଡ ଖର୍ଚ୍ଚ କରନା ବୋଲି ସେଠି ପଳେଇ। ମୁଁ ପୁରା ପଳେଇବି, ଆଉ ସେ ଫୋନ୍ ସୁଇଚ୍ ଅଫ୍ ସବୁ, ନେଟୱାର୍କ ବାହାରକୁ ପଳେଇବି।
ନେଟୱାର୍କ ବାହାରକୁ, ଓକେ।
ଏମିତି ପ୍ଲାନ୍ ଚାଲିଛି ସାଙ୍ଗମାନେ।
ସଣ୍ଡେ ମଣ୍ଡେ ତମକୁ ଅଫ୍ ନାହିଁ ଗୋଟେ କହୁଛ ଆଜ୍ଞା, ହଉ ସତ।
ମୁଁ ନାହିଁ, ମୋ ଉପରେ ସବୁ ମାଆମାନଙ୍କୁ ହେଲା।
ପିଲାମାନେ ଛୁଟି ହେଲା।
ଯେଉଁମାନେ ମ୍ୟାରେଜ୍ ହେଇଯାଇଥିବ ସେମାନଙ୍କୁ ମୁଁ ଖାସ୍ କରି କହୁଛି। ଆମ ଆଉ ପିଲାମାନେ ତ ହେଇଥିଲେ ତ ଆହୁରି ସବୁ ହେଲା। ଦେଖୁନ, ଏଟା ଆଇ ଗୋଟେ ଦିନ ପାଇଁ ଯେ ଆଇବ ଯେ ଏ ପିଟା ମାରା ଖାବେ ଆଇବାକୁ ସେ ଜଗି ଜଗି ତାର ଦିନଟା ତୋର ନାହିଁ, ମାତ୍ର ଆଇଲେ ସେ ଖାଲି ତାକୁ ପିଟା ମାରା ଖାବେ ଷ୍ଟାର୍ଟ, ରିମୋଟ୍ ପାଇଁ ଷ୍ଟାର୍ଟ, ଇଏ ସବୁ ପାଇଁ ତ ଷ୍ଟାର୍ଟ ହବ ତାଙ୍କର ଆଉ ହେଲା।
ସେଥିପାଇଁ
ସେ ଗୋଟେ କାଗଜ ଖଣ୍ଡେ ପଡ଼ିଥିଲେ ମଧ୍ୟ ଇଏ ଝିକୁଥିବ, ସିଏ ଝିକୁଥିବ ହେଲା। ଡଷ୍ଟବିନ୍ ଜିନିଷଟା ମଧ୍ୟ ଫିଙ୍ଗି ଯାଉଥିବ ବୋଲି ମଧ୍ୟ ସିଏ କହିବ ମୋତେ ଦେ, ସିଏ ମୋତେ ଦେ, ସେଇଟା ମଧ୍ୟ ଯାଇକି ପିଟା ମାରା।
ସେଥିପାଇଁ ମୁଁ ଆକୁ ପାର୍କ ଧରି ଯାଉଛି।
ହଁ, ତାକୁ ଯୋଉ ପାର୍କ ଟିକେ ନେଇଯାଅ, ତାକୁ ଟିକେ ବୁଲିକି ସେ ପାର୍କରେ ଖେଳିକି ଆସିବ ଭାରି। ମୋତେ ଡାକୁଛନ୍ତି, ମୁଁ କହିଲି ମୁଁ ଝିଅ ଆସିଛି, ମୁଁ ବସି, ତମେ ଆସିଯାଅ। ତାର ଚୁଟି, ଝିଅର ଜଟ ଯାକ, ଚୁଟି ଯାକ, ତାର ଜଟ ଯାକ ଛିଣ୍ଡେଇବି, ତେଲ ଟିକେ ଲଗେଇବି ତାକୁ ଚୁଟିରେ, ତେଲ ଲଗେଇକି ତାର ମୁଣ୍ଡଟା କୁଣ୍ଡେଇବି। ସେତିକି ମୋର ଏବେ।
ଝିଅ ଆଇଲେ
ସେ ପଛପଟେ ଚାଲ, ଚୁଟି ଅଧରେ ହେଇଗଲାଣି ତ।
ଝିଅ ଆସିଲେ ଗୋଟେ ପଖାଳ ଟିକେ ମାଡ଼ ହବ।
ହଁ, ନାଇଁ, ସେଥିପାଇଁ କହିଲି ପଖାଳ। ସେ ରାତିକି ତା ପାଇଁ ପଲାଉ କରିବି, ସେ 10ଟା 11ଟା ବେଳକୁ ଖାଇବ, ନହେଲେ ସକାଳୁ ରାତି ଯଦି ଭୋକ ଲାଗିଲେ ଖାଇବ, ନହେଲେ ମଧ୍ୟ ସକାଳୁ ସକାଳୁ ଖାଇଦେଇକି ଯିବ, ନହେଲେ ନେଇକି ଯିବ କଲେଜରେ ଖାଇବ। ମାନେ ଝିଅ ଡିନର୍ କରୁଛି ଆଉ ମୁଁ ଚାଟା ପିଇବି, ତାପରେ ବସିକି କଟାବଟା କରିକିରି ରୋଷେଇ କରିବି। ଆଉ ପିଲାମାନେ କାହିଁ ପଲଉ ହେବ ଖାଲି, ଆଉ ଡାଲି ଅଛି। ହବି ବି ପଖାଳ ଖାଇବେ କି କ'ଣ କେଜାଣି, ଡାଲି ବି ଅଛି, ଯାହା ଖାଇବେ ଖାଇବେ। ଖରା ହେଉଛି ତ ପଖାଳ ଖାଇବେ ବୋଲେ ଭଜା ଅଳ୍ପ ଅଛି, ଆଉ କ'ଣ ଟିକେ ଭାଜିଲେ ଭାଜିବି କି କ'ଣ କରିବି ଦେଖିବା, ହବି ଯାହା କହିବେ। ଚାଟା ପିଇକି ମୁଁ ଟିକେ ବସୁଛି 5 ମିନିଟ୍, ତାପରେ କଟାବଟା କରିକି ଚିକେନ୍, ସିମ୍ପଲ୍ ସିମ୍ପଲ୍ ଚିକେନ୍ ପଲାଉଟା କରିବି। ଆଉ ରେସିପିଟା ମଧ୍ୟ ଆଜି ଆପଣମାନଙ୍କ ସହିତ ସେୟାର କରିବି। ପୁରା କ୍ୱିକ୍ କ୍ୱିକ୍ ପଲାଉ, ବ୍ୟାଚଲର୍ ମାନଙ୍କ ପାଇଁ ପୁରା ଫିଟ୍। ତ ସାଙ୍ଗମାନେ, ବାପା ପୁଅ ତାଙ୍କେ ଦୁଇ ଜଣ ଚାଲିଗଲେ ପାର୍କକୁ, ଖେଳିକିରି ଆସିବେ ତାଙ୍କେ ଦୁଇ ଜଣ। ଆଉ ଏଇଠି ଝିଅ ଗଲା ତାର ପଢ଼ାପଢ଼ି ଅଛି ବୋଲି ବସିଲା ସିଏ ତାର ପଢ଼ିବା ପାଇଁ। କହିଲା ତେଲ ଟିକେ ଲଗେଇ ମୁଣ୍ଡଟା କୁଣ୍ଡେଇ ଦେବି ବୋଲି। କହିଲା ପଛେ କରିବ ମାମା, ଏବେ ମୁଁ ଟିକେ ପଢ଼ିବି ବୋଲି। ତ ସେ ବସିଛି। ଆଉ ତେଲ ଲଗେଇବାକୁ ତ ପିଲା ଯାକ, ଇଏ ଝିଅ ଯେମିତି ବାବୁ ସେମିତି ହେଲା, ତେଲ ଲଗେଇବାକୁ ତାଙ୍କୁ ଇଚ୍ଛା ନାହିଁ। ଆଉ ତେଲ ଲଗେଇଲେ ବୋଲି ତାଙ୍କୁ ସାମ୍ପୁ କରି ଗାଧେଇ ପକେଇବାକୁ ଇଚ୍ଛା, ଖାଲି ବାହାନା ଖୋଜୁଥିବେ କେମିତି ତେଲ ନ ଲଗେଇବେ ବୋଲି। ହଉ, ସିଏ ତାର ପଢ଼ାପଢ଼ି କରୁଛି, ମୁଁ ଏବେ କିଚେନକୁ ଯିବି। ତ ଏଇଠି ମୁଁ ରୋଷେଇ ଘରେ ଚାଉଳ ବାସମତୀ ରାଇସ୍ଟା ଏଇଟା ଗୋଟେ ଗ୍ଲାସ୍ ବତୁରେଇ ଦେଇଥିଲି, ଅଳ୍ପ ଏକା ଗୋଟେ ଗ୍ଲାସ୍ରେ ହିଁ ପଲାଉ କରିବି, ଚିକେନ୍ ପଲାଉ। ତ ବତୁରି ଯାଇଥିଲା ଚାଉଳଟା, ବତୁରେଇଲେ ବି ହେବ, ନହେଲେ ବି ସେମ୍ ଟାଇମ୍ ମଧ୍ୟ ପଲାଉ ପାଇଁ ବନେଇ ପାରିବେ। ଟାଇମ୍ ଯଦି ଅଛି ହେଲେ ବନେଇଦେବେ, ଆଉ ଝଟପଟ ବନେଇବାକୁ ଥିବ ବୋଲେ ସାଙ୍ଗେ ସାଙ୍ଗେ ଧୋଇକିରି ପକେଇଦେବେ। ଆଉ ଏଇଠି ଚିକେନ୍ ପିସ୍ ସବୁ ନେଇଗଲି ଗୋଟେ ବାସନରେ। ତାପରେ ଦହି ଗୋଟେ ଆଉ ଆସେନା ଛୋଟ ପ୍ୟାକେଟଟେ, ସେଥିରୁ ଗୋଟେ କପ୍, 1 କପ୍ ପକେଇଦେଲି ଦହି। ତାପରେ 3 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ଆଉ ଜିରାର, ଅଦା ରସୁଣ ଜିରାର ବଟା ପକେଇଦେଲି। ତାପରେ କସୁରୀ ମେଥି ପକେଇଦେଲି ମୁଠାଟେ ହଉ। ତାପରେ ଚିକେନ୍ ମସଲା ହଉ ନହେଲେ ଚିକେନ୍ ବିରିୟାନୀ ମସଲା ହଉ, ଯେଉଁଟା ମଧ୍ୟ ଟିକେ ପକେଇଦେବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ବନେଇଲା ଆସି। ଆଉ ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକେଇଦେବେ। ଟିକେ ଗ୍ରୀନ୍ ଚିଲି ମଧ୍ୟ ପକେଇଲି। ଗ୍ରୀନ୍ ଚିଲି ଚିକେନ୍ ପଲାଉ ହଉ ନହେଲେ ଚିକେନ୍ ବିରିୟାନୀ ହଉ, ଏସବୁ ଆଇଟମ୍ରେ ନା ଟିକେ ଗ୍ରୀନ୍ ଚିଲିର ଫ୍ଲେଭରଟା ଭଲ ଲାଗେ, ସେଥିପାଇଁ ଗ୍ରୀନ୍ ଚିଲି ଯିଏ ଯାହା ଯେତିକି ରାଗ ଖାଉଥିବେ ଚିଲିର ରାଗ ଧରିକି ପକେଇବେ। ଆଉ ବାସ୍ ପକେଇଦେଲି। ଆଉ ମୁଁ ଲଙ୍କା ଗୁଣ୍ଡ ନା ଚିଲି ପାଉଡ଼ର ଟିକେ ଅଳ୍ପ ହିଁ ପକେଇଛି, ବେଶୀ ଚିକେନ୍ ପଲାଉକୁ ରାଗ କରିବିନି, ଅଳ୍ପ ତେଲ ଦେଇକିରି ହିଁ କରିବି, ଖରାଦିନ ତ। ଏଇଠି ବାବୁ ଆଉ ହବି ପଳେଇ ଆସିଲେଣି। ଆଉ ହବି ସମସ୍ତଙ୍କ ପାଇଁ ନେଇକିରି ଆସିଥିଲେ ଲସି, ଦହି ଲସି। ତ ଝିଅ ସେଇଟା ପିଉଥିଲା, କହୁଥିଲା କିନ୍ତୁ ମାମା ଆମର ଓଡ଼ିଶାର ଲସି ପରିଆ ହେଇନି। ଆମର ବ୍ରହ୍ମପୁରରେ କ'ଣ ସବୁ ଜାଗାରେ ଓଡ଼ିଶାର ଆମର ସେଇଠି ଖୁଆ ପକେଇକିରି ଗୋଟେ ଅଲଗା ପ୍ରକାର ଲସି, ପୁରା କାଜୁ ନଡ଼ିଆ ସବୁ ପକେଇକି ଦେବେ ନା, ତାର ଗୋଟେ ଟେଷ୍ଟ ଗୋଟେ ବଢ଼ିଆ। ଏଇଟା କେବଳ କହୁଥିଲା ଦହି ଆଉ ଚିନିକି ବୋଧେ ଇଏ କରିଦେଇଛନ୍ତି, ସୁଗରକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଛନ୍ତି। ଆଉ ଓକେ, ଖରାଦିନ ପାଇଁ ଭଲ ଲାଗୁଥିଲା, କିନ୍ତୁ ଲସି ନାହିଁ। ଏ ଲସି କହିକିରି ବିକୁଛନ୍ତି ସିନା ଦହି ପଣା, ଦହି ସରବତ। ଆଉ ଏଇଟା ଦେଖନ୍ତୁ, ମୁଁ ଜିରା, ଡାଲଚିନି, ଷ୍ଟାର ଅନିସ୍, ତାପରେ ଏଇଟା ହେଉଛି ଯେଉଁ ଜାବିତ୍ରୀ, ଆଉ ତାପରେ ଲବଙ୍ଗ, ଆଉ ତାପରେ ସେଇଟା କ'ଣ ପାନମହୁରି ଆଉ ଅଳେଇଚକୁ କୁଟି ଦେଇଛି। ଏତିକି ଗରମ ମସଲା ପକେଇଦେବି ତେଲରେ। ତେଲ ଗରମ ହେଇଯାଇଥିଲା, ଆପଣଙ୍କ ଝିଅର ଲସି ପିଆ ଦେଖିଲା ଭିତରେ ତେଲଟା ଗରମ ହେଇଯାଇଥିଲା, ତାପରେ ପକେଇଦେଲି। ଏଇଆ ସବୁ ଫୁଟିଲା ପରେ ତାପରେ ପିଆଜ କାଟିକି ରଖିଥିବି, 2ଟା ବଡ଼ ବଡ଼ ପିଆଜ, 2-3ଟା ପିଆଜ କାଟିଦେବେ ଆଉ ହେଲା ପକେଇଦେବେ। ମୁଁ ଗୋଟେ ଗ୍ଲାସ୍ ଚାଉଳ ଆଉ 250 ଗ୍ରାମ ଟୁ 300 ଗ୍ରାମ ଭିତରେ ହିଁ ଚିକେନ୍ ଅଛି। ଯେତିକି ଚାଉଳ ସେତିକି ଚିକେନ୍ ନେବେ, ପଲାଉଟା ଭଲ ଲାଗେ ଖାଇବା ପାଇଁ। ତ ତା ମ୍ୟାରିନେସନ୍କୁ ପକେଇଦେଲି। ପିଆଜଟା ଭାଜି ହେଇସାରିଲା ପରେ ଯେଉଁ ଚିକେନ୍ ମ୍ୟାରିନେସନ୍ କରିଥିଲି ସେଇ ପକେଇଦେଲି। ତାପରେ ଚିକେନ୍କୁ ଭଲ ଭାବରେ କଷିଦେବା, କାରଣ ଏଇଟା ତ ପଲାଉ ବନିବ, ତ ସେଥିପାଇଁ ଚିକେନ୍ଟାକୁ ଭଲ ଭାବରେ କୁକ୍ ହେବାର ଅଛି। ତାର ପୁରା ଅଦା ରସୁଣ ଦହିର ପୁରା କ'ଣ ଯେ କଷି ହେଇକିରି ପୁରା ତାର ଅଦା ରସୁଣର ପୁରା ର ସ୍ମେଲ୍ ଗଲା ଯାଏଁ ପୁରା କଷିବା। ତ ଦେଖନ୍ତୁ, ଚିକେନଟା କଷି ହେଇକି ପଳେଇ ଆସିଲାଣି। ଏବେ ମୁଁ ଏଥିରେ ଯେଉଁ ଚାଉଳକୁ ବତିକି ରଖିଥିଲି ପକେଇଦେବି ଆଉ ଛାଣି ଛାଣି ପକେଇବା, ଟିକେ ବି ପାଣି ପକେଇବାନି। ଏବେ ଚାଉଳକୁ ଏଇ ମସଲା ସହିତ ଟିକେ ଭାଜିବା 5-7 ମିନିଟ୍। ତାପରେ ଏଥିରେ ପାଣି ମୁଁ ଏଡ଼୍ କରିବି। ଚାଉଳଟାକୁ ଭଲ ଭାବରେ ଭାଜିଦେଲେ ନା, ଯେତେବେଳେ ପାଣି ଏଡ଼୍ କରିବା ଆଉ ପଲାଉଟା ବନିଲା ପରେ ନା ପୁରା ଖିଲା ଖିଲା ବନେଇବ, ପୁରା ଏମିତି ପେଜୁଆ ପେଜୁଆ ହେଇଯିବନି, ନହେଲେ ଦେଖିବେ ଟିକେ ଜୁକଜୁକିଆ ଜୁକଜୁକିଆ ପରିଆ ହେଇଯିବ। ସେଥିପାଇଁ ମୁଁ ଚାଉଳ ଗୁଡ଼ାକୁ ଭଲ ଭାବରେ ଭାଜିଦେଲି। ଭାଜିଲା ପରେ ଏବେ ମେଜରମେଣ୍ଟ କରି ପାଣି ଦେଇଦେଲି। ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ ସମାନ କରେକ୍ଟ 2 ଗ୍ଲାସ୍ ମାନେ ପାଣି ପକେଇଲି। 2 ଗ୍ଲାସ୍ ଟିକେ କମ୍ ମୁଁ ପକେଇଛି, କାରଣ ଦହି ମଧ୍ୟ ଏଡ଼୍ କରିଥିଲି ନା, ତାର ବି ପାଣି ରିଲିଜ୍ ହେବ ସେଥିପାଇଁ। ତାପରେ ଏଇଠି ମୁଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, କାରଣ ପାଣି ଦେଲି ଆଉ ପାଣି ଦେଲା ପରେ ଯେତିକି ଦରକାର ସେତିକି ଲୁଣ ପକେଇଦେଲା ପରେ ଆଉ ଗୋଟେ ମିଡ଼ିୟମ୍ ସ୍ପିଡ଼ରେ ହିଁ 4-5 ମିନିଟ୍ ମୁଁ ରଖିଦେଇଥିଲି। 4-5 ମିନିଟ୍ ରଖିଲା ପରେ ତ ପାଣିଟା ପୁରା ଶୁଖିଗଲାଣି ଆଉ ଭାତ ଦେଖନ୍ତୁ ଉପରକୁ ମଧ୍ୟ ପଳେଇ ଆସିଲାଣି। ଭାତଟା କୁକ୍ ବି ହେଇସାରିଲାଣି ଗୋଟେ 60%। ଏବେ ମୁଁ ଗ୍ୟାସ୍କୁ ପୁରା ସ୍ଲୋ କରିଦେବି। ସ୍ଲୋ କଲା ପରେ ଏବେ ତାକୁ ସେଇ ଭିତରେ ହିଁ ଦମ୍ ଦେଇଦେବି। ତ ପୁରା ଦମ୍ରେ ହିଁ ପଲାଉଟା ହେବ। ଆଉ ଯେତିକି ଯେମିତି ଗ୍ରୀନ୍ ଚିଲି, ଚିକେନ୍ ପିସେସ୍ ତା ଟିକେ ଉପରକୁ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିକିରି ଘୋଡ଼େଇ ଦେବି। ଘୋଡ଼େଇକିରି ଆଉ ଗୋଟେ 4-5 ମିନିଟ୍ କୁକ୍ କଲେ ମେଥି ଚିକେନ୍ ପଲାଉଟା ରେଡ଼ି ଆଉ ହେଲା। ଦମ୍ କି ମେଥି ଚିକେନ୍ ପଲାଉ ମସ୍ତ ଲାଗେ, ପୁରା ୱାନ୍ ପଟ୍ ମିଲ୍, ଝଟପଟ ବନିଯିବ ବହୁତ କମ୍ ସମୟରେ, ବହୁତ କମ୍ ମସଲାରେ ମଧ୍ୟ ବନିଯାଏ। ବହୁତ କମ୍ ତେଲ ବି ଏଥିରେ ୟୁଜ୍ ହେବ। ଆପଣ ତେଲ ଜାଗାରେ ଚାହିଁଲେ ଘିଅ ମଧ୍ୟ ପକେଇ ପାରିବେ, ଘିଅରେ ମଧ୍ୟ ବନେଇ ପାରିବେ। ଠିକ୍ ଅଛି, ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଚିକେନ୍ ପଲାଉଟା ହେଲା ପରେ ଗୋଟେ 5-10 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବେ। ତ ଚିକେନ୍ ପଲାଉ ତ ରେଡ଼ି। ଫଟାଫଟ ବାଲା ଚିକେନ୍ ପଲାଉ, ଝଟପଟ ସା ଚିକେନ୍ ପଲାଉ, ବ୍ୟାଚଲର ମାନଙ୍କ ପାଇଁ ଯେମିତି କହିଲି ଏକଦମ ପରଫେକ୍ଟ। ଏବେ ମୁଁ ଖାଇବାକୁ ବାଢ଼ି ଦଉଛି ବାବୁ ପାଇଁ ହେଲା। ଝିଅ ତ ଏବେ ଖାଇନଥିଲା, ଟିକେ ପରେ ହିଁ ରାତିରେ ଖାଇଥିଲା। ସିଏ ସକାଳ ଖାଇଥିଲା ନା, ତାକୁ ଆଉ ଭୋକ ନଥିଲା, ସେଥିପାଇଁ ତାକୁ ଏଇ ଯେଉଁ ଆମର ଦମ୍ କି ମେଥି ଚିକେନ୍ ପଲାଉ ତାକୁ ମୁଁ ଦେଇ ଦେଇଥିଲି। ସିଏ କଲେଜ ନେଇକିରି ପଳେଇଥିଲା ହଷ୍ଟେଲକୁ, ସେ ହଷ୍ଟେଲରେ ଖାଇବ। ଆଉ ଟିକେ ପାହାନ୍ତିଆ ପାହାନ୍ତିଆରୁ ସେ ପଳେଇଥିଲା ଝିଅ। ତ 6ଟା ନ ହେବା ଆଗରୁ ହିଁ ଝିଅ ପଳେଇଥିଲା, କାରଣ ତାଙ୍କର ହଷ୍ଟେଲରେ ତ ତାଙ୍କ ପିଲାମାନେ ସମସ୍ତେ ଉଠିଯାଆନ୍ତି ଏତେ ପଢ଼ିବା ପାଇଁ, ସେଲ୍ଫ ଷ୍ଟଡ଼ି କରିବା ପାଇଁ। ତାପରେ ତାଙ୍କର 7 ଓ କ୍ଲକ୍ ହିଁ ମାନେ 6ଟା 45ରୁ 7ଟା ଭିତରେ ହିଁ ତାଙ୍କର କ୍ଲାସ୍ ଷ୍ଟାର୍ଟ କରିଦିଅନ୍ତି। ସେଥିପାଇଁ ଆଉ ଏଇଠୁ ଯାଉଛି ବୋଲି ଟିକେ ତାର ଯେମିତି ମଧ୍ୟ ଅଧଘଣ୍ଟାଟେ 20 ମିନିଟ୍ ଏମିତି ଲେଟ୍ ହେଇଯାଏ। ହେଲା, ସେ 5ଟାରୁ ଉଠିକି ସେ ଗାଧୁଆ ପାଧୁଆ କରିକିରି ରେଡ଼ି ହେଇକିରି ବାହାରି ପଡ଼ିଲାଣି। ମୁଁ ମଧ୍ୟ ଉଠିକି ତା ପାଇଁ ଭେଟକି ମାଛ ଟିକେ ଭାଜିଦେଲି 2 ପିସ୍, ଆଉ ତାକୁ ଚିକେନ୍ ପଲାଉ ଦେଇଦେଲି। ମୁଁ ତୁ ବ୍ରେକଫାଷ୍ଟରେ ଟାଇମ୍ରେ ତୋତେ ଇଚ୍ଛା ହେଲେ ଖାଇବୁ, ନହେଲେ ଲଞ୍ଚରେ ଖାଇବୁ, ତୋତେ ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇବୁ। ଦେଖନ୍ତୁ, ଝିଅ ଗାଧେଇକିରି ଜଷ୍ଟ ବାହାରି ପଡ଼ିଛି, ଆଉ କିଛି ଖାଇନି ସିଏ। କଲେଜରେ ହିଁ ଗଲେ ଖାଇବ। ଏତେ ସକାଳୁ ସକାଳୁ ଆଉ ଭୋକ ତ ଲାଗିବନି। 6ଟା ମଧ୍ୟ ହେଇନି, ପୁରା ଉଜ୍ଜଳ ମଧ୍ୟ ଆହୁରି ହେଇନି। ତ ମୁଁ ତାକୁ ବାଏ ବାଏ ବାସ୍ କରିଦେଉଛି। ଆଉ ଏମିତି ଏକା ରାତିରେ ପାଇଁ ଏକା ଆସିବା କଥା। ଆଉ ରାତିରେ ସବୁ ଏକ୍ଜାମ୍ ସରିଲେ ଟିକେ ଫ୍ରି ଆଉ ଯେମିତି କହିଲି। ଆଉ ବାପା ଝିଅ ଚାଲିଲେ ତାଙ୍କ ହଷ୍ଟେଲକୁ। ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କର ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have good day, friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଝଟପଟ ସା ଦମ୍ କି ମେଥି ଚିକେନ୍ ପଲାଉଟା କେମିତି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲେ ନିହାତି ବନେଇକି ଖାଇବେ। ଆଉ bye bye, lots of love.